ଆଜି ସାର୍ ଏମ୍ ବିଶ୍ୱେଶ୍ୱରାୟଙ୍କର ଜନ୍ମଦିନ ଅବସରରେ ଆମେ ଭଦ୍ରକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଇଞ୍ଜିନିୟର୍ସ ଫୋରମର ସବୁ ଇଞ୍ଜିନିୟରମାନେ ତାଙ୍କର ଜନ୍ମଦିନକୁ ଇଞ୍ଜିନିୟର୍ସ ଡେ ହିସାବରେ ଆମେ ସେଲିବ୍ରେସନ୍ କରୁଛୁ। ଏଇ ସେଲିବ୍ରେସନରେ ଆମେ ପ୍ରଥମେ ସାର୍ଙ୍କ ଇଏରେ ପୁଷ୍ପମାଳ ଅର୍ପଣ କରି, ତାପରେ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଦେଇଥିଲୁ, ଫଳ ବଣ୍ଟନ କରିଥିଲୁ। ଫଳ ବଣ୍ଟନ ଏଠି କରିଥିଲୁ ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆ ବଜାରରେ, ସେଠି ଗେଲପୁରରେ ମଧ୍ୟ ଆମେ କରିଥିଲୁ। ତାପରେ ଆମେ ଲଞ୍ଚ ବ୍ୟବସ୍ଥା କୁଷ୍ଠାଶ୍ରମ ଡଗମୁଣ୍ଡାରେ ତାଙ୍କ ପାଇଁ ଆମେ ଲଞ୍ଚ ବ୍ୟବସ୍ଥା କରିଥିଲୁ। ସେଠି ଆମେ ତାଙ୍କୁ ସବୁ ଲଞ୍ଚ ଖାଦ୍ୟ ଖୁଆଇ ଆମେ ଏବେ ଗୋଟେ ମିଟିଂର ଆୟୋଜନ କରିଛୁ। ଏ ମିଟିଂରେ ଆମର ସବୁ ଅତିଥିମାନେ ଆସିବେ, ସମସ୍ତ ଇଞ୍ଜିନିୟରମାନେ ଆସିବେ, ସମସ୍ତ ଆହୁରି ଅନ୍ୟାନ୍ୟ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଡକାହେଇଛି, ସାମ୍ବାଦିକ ଭାଇମାନଙ୍କୁ ଡକାହେଇଛି, ଆମର କିଛି ସିମେଣ୍ଟ ଅଧିକାରୀମାନଙ୍କୁ ଡକାହେଇଛି, ଆଉ ଆମର କିଛି ଅନ୍ୟାନ୍ୟ ୱେଲ୍ ୱିଶର୍ସ ମାନେ ଆସିଛନ୍ତି। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆମେ ବିଶ୍ୱେଶ୍ୱରାୟଙ୍କର ଆଦର୍ଶରେ କେମିତି ଚାଲିବୁ, ଆମେ ବିଶ୍ୱେଶ୍ୱରାୟଙ୍କ ଆଦର୍ଶରେ କେମିତି ଦେଶକୁ ନେସନ୍ ବିଲ୍ଡିଂ କରିବୁ, ସେଇ ପର୍ଯ୍ୟାୟରେ ଆମେ ଆଲୋଚନା କରିବୁ ଆଉ ସେଇ ଅବସରରେ ଆମେ ତାଙ୍କର ଜନ୍ମଦିନକୁ ପାଳନ କରିବୁ।
ଧନ୍ୟବାଦ।